ଆଇକନ୍ ହୁଏ। ଆପଣ ଯଦି ଖରାପ କାମ କରିବେ, ଆପଣଙ୍କ ଫ୍ୟାମିଲି ଉପରେ ଇମ୍ପାକ୍ଟ ପଡ଼ିବ, ଆପଣଙ୍କ ଫ୍ୟାମିଲିରେ ସେଇ ଜିନିଷଟା ଆପଣଙ୍କ ପିଲାମାନେ କି ଆପଣଙ୍କ ପରିବାର ବର୍ଗ ଉପରେ ଇମ୍ପାକ୍ଟ ପଡ଼ିବ। ତେଣୁ ଇଏ ଯେଉଁ ଜିନିଷ ଗୁଡ଼ା ହେଉଛି, ବର୍ତ୍ତମାନ ସ୍ପ୍ରେଡ୍ ହେଉଛି ଯେଉଁ ଭାଇରାଲ ନ୍ୟୁଜ୍, ଆ ଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ମାନେ ବ୍ୟାଡ୍ ରେପୁଟେସନ୍ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି। ତ ସେ ଜାଗାରେ ଯଦି ଏଇଭଳିଆ ଗୋଟେ ଭାଇରାଲ ନ୍ୟୁଜ୍ ଆସିବ ଏବଂ that ବି ଗୋଟେ ଯାତ୍ରା ମାଲିକ ଏଗନେଷ୍ଟରେ, ତାହେଲେ ଲୋକମାନେ ନିଶ୍ଚିନ୍ତ ଭାବରେ ଗୋଟେ ଏଇ ଇଣ୍ଡଷ୍ଟ୍ରିକି ଘୃଣ୍ୟ ଚୋଖରେ ଦେଖିବେ ଯାହା ଜଣା। ଆପଣଙ୍କର ତ ଫୋକସ୍ ପ୍ଲସ୍ର ବୋଧେ ଏଇଟା ମ୍ୟାକ୍ସିମମ୍ ଭାଇରାଲ ହେଇଥିଲା, ଏଇ ଯେଉଁ ଲାଣ୍ଡୁ ବାବୁ ଓରଫ ଧଳ। ପ୍ରଥମ କଥା ହେଲା, ତାଙ୍କର ଯେଉଁ ଅଫେନ୍ସ ଥିଲା, ସେ ମାଡ଼ ମାରିବା ଅଭିଯୋଗ, ସେ ଗୋଟେ ତାଙ୍କର କମେଡ଼ିଆନ ଆକ୍ଟରକୁ, ସେଇଠୁ ହିଁ ଗୋଟେ ଆରମ୍ଭ ହେଇଛି ନରି ପଣ୍ଡାଙ୍କୁ, ଏବଂ ସେଇ କଥାଟା ଏବେ କଣ୍ଟିନ୍ୟୁ କରିଚାଲିଛି ଏବଂ ସେ ବିବାଦ ବି କମୁନି ଓଡ଼ିଶାରୁ। ଏ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ଏଇଟା ବି ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ଆପଣ ଦେଖିବେ ବିଗତ 30-35 ବର୍ଷ ଧରି ଏମିତି ଇନସିଡେଣ୍ଟ କେବେ ହେଇନଥିଲା। ତାଙ୍କର ପର୍ଦ୍ଦା ପଛରେ ସେମାନେ ବହୁତ ଯାହା କିଛି ଚାଲୁଥିଲା, କିନ୍ତୁ ଏଇଭଳି ଯେଉଁ ଆଲିଗେସନ୍ ସାମ୍ନାକୁ ଆସିବା ଏବଂ ପବ୍ଲିକ୍ ଜାଣିଲେ ଯେ ଏମିତି ଯାତ୍ରାରେ ସେକ୍ସୁଆଲ ଆସଲ୍ଟ କରାହେଉଛି ଏବଂ ହାରାସ କରାହେଉଛି ଏବଂ ସେମାନଙ୍କୁ ଅନଫୋର୍ସ କରାହେଉଛି ଟୁ do compromise, ତ ଏଇସବୁ ଜିନିଷ ଗୁଡ଼ା ପ୍ରାୟତଃ ଆଗରୁ ଜଣା ହେଉନଥିଲା। ଫିଲ୍ମ ଇଣ୍ଡଷ୍ଟ୍ରି ଆଗରୁ ହେଇଥିଲା, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ଥିଲା ବୋଲି ଜଣା ଏଇ ଏବେ ଜଣାପଡ଼ିଲା। ତ ନିଶ୍ଚିନ୍ତ ଭାବରେ ଲାଣ୍ଡୁ ବାବୁ, ମୁଁ କହିବା କଥା, ସିଏ ଜଣେ ସିନିୟର ସିଟିଜେନ୍, ମାନେ ବୋଧେ ତାଙ୍କ ବୟସ ଏବଭ୍ ଦେନ୍ 50 କି 60 ହେବ, ଯାହା ତାଙ୍କର ଫିଗରରୁ ଜଣାପଡ଼ୁଛି, ଆମେ ତ ଏକ୍ଜାକ୍ଟଲି ଜାଣିନେ। ତ ସିଏ ଏଭଳି ଗୋଟେ ଏଇ ଜିନିଷଟା ଗୁଡ଼ାକୁ ଏତେ ଏଜ୍ରେ, ଯେଉଁଟାକି ଯଦି ତାଙ୍କର ନିଜର ପରିବାର ବର୍ଗ, ତାଙ୍କ ନିଜ ପିଲାପିଲି ବି ଦେଖୁଥିବେ, ସେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ଇମ୍ପ୍ରେସନ୍ କ'ଣ ଆସୁଥିବ। ତେଣୁ ସେ ପ୍ରଥମେ ଗୋଟେ ଚିନ୍ତା କରିବା ଦରକାର on a human point of view or being a family personnel, ଯେ ଗୋଟେ ମୋର ରେସ୍ପନ୍ସିବିଲିଟି ବି ରହିଛି, ମୁଁ ଯାହା କରିବି ସେଇଟା ନିଶ୍ଚିତ ଭାବରେ ଗୋଟେ ଆଇକନ୍ ହେବ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ। ଗୋଟେ ଲୋକ ଯାହା କରେ ତା ନିଜ ପରିବାର ପାଇଁ ଆଇକନ୍ ହୁଏ। ଆପଣ ଯଦି ଖରାପ କାମ କରିବେ, ଆପଣଙ୍କ ଫ୍ୟାମିଲି ଉପରେ ଇମ୍ପାକ୍ଟ ପଡ଼ିବ, ଆପଣଙ୍କ ଫ୍ୟାମିଲିରେ ସେଇ ଜିନିଷଟା ଆପଣଙ୍କ ପିଲାମାନେ କି ଆପଣଙ୍କ ପରିବାର ବର୍ଗ ଉପରେ ଇମ୍ପାକ୍ଟ ପଡ଼ିବ କିମ୍ବା ସୋସାଇଟିରେ ବି ଇମ୍ପାକ୍ଟ ପଡ଼ିବ। ଆପଣ ଖାଲି ଖରାପ କାମ କଲେ ସେଇଟା ଆପଣଙ୍କ ଉପରେ ଇମ୍ପାକ୍ଟ ପଡ଼ିବନି। ଆପଣ ଖରାପ କାମ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ସେଇ ଇମ୍ପାକ୍ଟଟା ସୋସାଇଟି ଉପରେ ପଡ଼ୁଛି ଏବଂ ଆପଣଙ୍କ ପରିବାର ଉପରେ ବି ପଡ଼ୁଛି, ସେଇଟା ଆପଣ ଜାଣିବା ଦରକାର। ତେଣୁ ଇଏ ଯେଉଁ ଜିନିଷ ଗୁଡ଼ା ହେଉଛି, ବର୍ତ୍ତମାନ ସ୍ପ୍ରେଡ୍ ହେଉଛି ଯେଉଁ ଭାଇରାଲ ନ୍ୟୁଜ୍, ଆ ଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ମାନେ ବ୍ୟାଡ୍ ରେପୁଟେସନ୍ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରିକି। ତାଙ୍କର ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ଲୋକଙ୍କର ଗୋଟେ ବହୁତ ଘୃଣ୍ୟ ଭାବନା ଆସୁଛି, ଯାତ୍ରା ଯେଉଁମାନେ କଳାକାରଙ୍କ ପ୍ରତି ହେଉ କି ଓନରଙ୍କ ପ୍ରତି ହେଉ, ମେନଲି ଓନରଙ୍କ ପ୍ରତି ହେଉ। ତ ଏଇ ଜିନିଷଟାକୁ ଇରାଡିକେଟ୍ କରିବାକୁ ପ୍ରଥମରୁ ଯଦି ଯେତେବେଳେ ଅଭିଯୋଗ କଲେ, ସେ ଯେଉଁ କମେଡ଼ିଆନ ଯିଏ ଅଭିଯୋଗ କରିଥିଲେ ନରିପଣ୍ଡା, ତାଙ୍କ ଅଭିଯୋଗକୁ ଯଦି ଗୁରୁତର ସହ ନିଆ ହେଇକି ତଦନ୍ତ ହେଇଥାନ୍ତା, ସେ ଯଦି ନ୍ୟାୟ ପାଇବାକୁ ସକ୍ଷମ ହେଇଥାନ୍ତେ କି କମ୍ ସେ କମ୍ ଯଦି ଇନକ୍ୱାରି କରିକି ତାଙ୍କୁ କୁହାହେଇଥାନ୍ତା, ହଁ, ଇନକ୍ୱାରି ଅଣ୍ଡର ପ୍ରୋସେସ୍, ସେ ନିଶ୍ଚିତ ଭାବରେ ଏତେ ଆଉ ପ୍ରୋବ୍ଲେମ୍ ହେଇନଥାନ୍ତା। ସେ ଜାଣିଥାନ୍ତେ, ହଁ, ମୁଁ ତ ଆଇନର ଦ୍ୱାରସ୍ଥ ହେଇଛି, ଆଇନ ମୋତେ ହେଲ୍ପ କରୁଛି କି ମୋ ଜିନିଷଟା ଇନକ୍ୱାରି ହେଉଛି। ତେଣୁ ସେଇଟାକୁ ଯେତେବେଳେ ଖାମଖିଆଲି ଭାବରେ ନିଆଗଲା, ଆଜି ସେଇ ଜିନିଷ କୁହୁଳି କୁହୁଳି ବଢ଼ି ବଢ଼ି ଏବେ ବର୍ତ୍ତମାନ ଏଗୁଡ଼ା ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଲାଣି। କାଲି ବି ଜଣେ ସେ ଲେଡି ଜଣେ ବାଇଟ୍ ଦେଇଛନ୍ତି, ତାଙ୍କୁ କ'ଣ ବହୁତ ପ୍ରକାର ତାଙ୍କୁ ସେକ୍ସୁଆଲି ଆସଲ୍ଟ କରାହେଇଛି, ମୁଣ୍ଡରେ ଗନ୍ ଲଗା ହେଇଛି, ପିସ୍ତଲ ଲଗା ହେଇଛି ବୋଲି ବି ସେ କହିଛନ୍ତି କ'ଣ କାଲି ବାଇଟ୍ ଦେଇକି, ମୋ ପିସ୍ତଲ ଲଗେଇଛନ୍ତି ଲାଣ୍ଡୁ ବାବୁ, ମୋତେ ପିସ୍ତଲ ଲଗେଇକି ଜବରଦସ୍ତ ଅନଫୋର୍ସ ସାଇନ୍ କରେଇଛନ୍ତି। ତ ଯେତେବେଳେ ପ୍ରଥମ କଥା ହେଉଛି, ସେମାନଙ୍କର ବି କ'ଣ ରେସ୍ପନ୍ସିବିଲିଟି ରହିଛି, ଯେଉଁ ମହିଳା ଫିଲ୍ମ ଇଣ୍ଡଷ୍ଟ୍ରିକି ବଲିଉଡ଼ ଆସୁଛନ୍ତି କି ଯାତ୍ରା ଇଣ୍ଡଷ୍ଟ୍ରିକି ଆସୁଛନ୍ତି, ତାଙ୍କେ ପ୍ରଥମେ ଜାଣିବା ଦରକାର ଯେ ଯଦି କୌଣସି ପ୍ରକାର ଏଇଭଳିଆ ଇଲିଗାଲ କାମ କରିବା ପାଇଁ ତାଙ୍କୁ ଅନଫୋର୍ସ କରାହେଉଛି, ସେମାନେ ଆଟ୍ the same time ବିରୋଧ କରିବା ଦରକାର। ଯଦି ସେମ୍ ଟାଇମ୍ ବିରୋଧ ହେଇଥାନ୍ତା, ଆଜି ହୁଏତ ସେ ଲୋକର ଏତେ ସାହସ ହେଇନଥାନ୍ତା, କାରଣ ଗୋଟେ ପୋଜିସନ୍ ଅଛି। ସବୁ ଲୋକ, ବିଜୟ ମାଲିଆ କ'ଣ ସୁଇମିଂ ପୁଲରେ ଦୁଇଟା ଝିଅ ଧରିକି ବସୁନି? ବସୁଥିଲା। He being a businessman, swimming pool ଭିତରେ ଦୁଇଟା ଝିଅ ଧରିକି ବସୁଥିଲା, କିନ୍ତୁ ତାର ପୋଜିସନ୍, ସେ ଝିଅମାନେ ଥିଲେ ସେଇ କାଟାଗୋରୀର ଯେ ତାଙ୍କ ତେଣୁ ବହୁତ ପ୍ରକାର ଯଦି ଯାହାର ଯାହା ଦରକାର, ସେ ସେଇ ଆଙ୍ଗେଲକୁ ଯିବା ଦରକାର, ସେଇ ସିଷ୍ଟମକୁ ଯିବା ଦରକାର। କିନ୍ତୁ ଜଣେ ତୁମ ପାଖରେ ଚାକିରି କରିବାକୁ ଆସିବ, ତମେ ତାକୁ କହିବ ଆମେ ତାକୁ ସୁଇମିଂ ପୁଲରେ ଧରିକି ବସିବୁ, it is not possible, କାରଣ ସେ କାଟାଗୋରୀ। ତେଣୁ ସେଇଟା ନିଶ୍ଚିତ ଭାବରେ ସେଇଟା ଗୋଟେ ଆପଣଙ୍କ ପ୍ରତି ପ୍ଲସ୍ ଏଣ୍ଟାୟାର ଇଣ୍ଡଷ୍ଟ୍ରି ପ୍ରତି, ତୁମ ନିଜ ସବଅର୍ଡିନେଟ୍, ତୁମ ନିଜ ଷ୍ଟାଫ୍ଙ୍କ ପ୍ରତି ଇମ୍ପ୍ରେସନ୍ ଖରାପ ଆସିବ। ତ ଏଇ ଯେଉଁ ଜିନିଷଟା ସେ କରିଛନ୍ତି, ନିଶ୍ଚିତ ଭାବରେ ଖରାପ କାମ କରିଛନ୍ତି ଯଦି କରିଥାନ୍ତି। ଏବଂ ପ୍ରଥମ କଥା ହେଲା, ଯଦି ପ୍ରଥମରୁ ଅବଜେକ୍ସନ୍ ହେଇଥାନ୍ତା, ଯଦି ମହିଳାମାନେ ପ୍ରଥମରୁ ଅବଜେକ୍ସନ୍ କରିଥାନ୍ତେ, 2 ବର୍ଷ ତଳେ ଜଣକୁ ସେକ୍ସୁଆଲି ହାରାସ କରାହେଇଛି, ସେଇଟା how it will proved? ସେଇଟା ପ୍ରୁଫ୍ କେମିତି ହେବ 2 ବର୍ଷ ପରେ? ଯଦି ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ଏଭିଡେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ହଉ, ସେଇଟା ପ୍ରମାଣ ହେଇପାରିବନି ନା। ତେଣୁ ସଫିସିଏଣ୍ଟ କୋର୍ଟ ଆଇନ କି ଦରକାର ପ୍ରମାଣ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯଦି ପ୍ରଥମରୁ ଏଇ ଜିନିଷଟା ହାଇଲାଇଟ୍ ହେଇଥାନ୍ତା, ହୁଏତ ସେ ଲୋକ ଆଗକୁ ଆଉ ବଢ଼ି ନଥାନ୍ତେ। ସେ ଜାଣିଥାନ୍ତେ ଯେ ମୁଁ ଇଣ୍ଡଷ୍ଟ୍ରି ଭିତରେ ନ କରିକି ମୁଁ ଆଉ ସମୟରେ ପାର୍କକୁ ପଳେଇବି କି ଅଲଗା ଜାଗାକୁ ପଳେଇବି, କିନ୍ତୁ ମୋର ତେଣୁ ସେ ଯଦି ଷ୍ଟାଫ୍ ମାନେ ସେଇ ଟାଇମ୍ରେ ପ୍ରଥମରୁ ବିରୋଧ ତାଙ୍କୁ ହେଇଥାନ୍ତା, ପ୍ରଥମରୁ ସେଇ ମହିଳାମାନେ ଯଦି ବିରୋଧ କରିଥାନ୍ତେ, ଆପଣ ଏମିତି କ'ଣ କରୁଛନ୍ତି, ଅନ୍ୟ ମହିଳା ବି ତାଙ୍କୁ କହିଥାନ୍ତେ, ଆପଣ ଏମିତି କ'ଣ କରୁଛନ୍ତି, ଯଦି ଏଇ ଭାଉଲେନ୍ସ ଯଦି ସେକ୍ସୁଆଲ ହାରାସମେଣ୍ଟ କରିବାର ଟାଇମ୍ରେ ଆଟ୍ the same time ହେଇଥାନ୍ତା, ଦେନ୍ ନିଶ୍ଚିତ ଭାବରେ ତାଙ୍କର ସେ ଲୋକ ଆଉ ଆଗକୁ ବଢ଼ି ନଥାନ୍ତା। କିନ୍ତୁ ଏଇଟା ବହୁତ ଲେଟ୍ ହେଇଗଲା। ଜଣେ ବାହାରିଲା ପରେ ତା ପଛେ ପଛେ ଅନ୍ୟମାନେ ବାହାରୁଛନ୍ତି, ଯାହାଦ୍ୱାରା କି ସେ ସେଥିରେ କିଛି ଏଭିଡେନ୍ସ, ସିଏ ବି ବର୍ତ୍ତମାନ ପ୍ଲି ନେଇପାରିବ ଯେ ମୋ ନାଁରେ ଏଇଟା ଗୋଟେ ମିଛରେ ପ୍ରୋପାଗାଣ୍ଡା କରାହେଉଛି, ଏମିତି ବି ସେ କହିପାରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମର ଦରକାର, ଆମେ ଯଦି ଜଣେ ଲୋକ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରୁ ବହୁତ କିଛି ପାରିବାରିକ ଉପରେ ଶିକ୍ଷଣୀୟ ବି ମିଳୁଛି। ଯାତ୍ରାରେ ବି ଆପଣ ଯଦି ବି ଦେଖିବେ, ସେ ଯେଉଁ ଷ୍ଟୋରିଟା ବି ହେଉଛି, ଏଇଟା ଗୋଟେ କେମିତି ଆପଣ ଗୋଟେ ପାରିବାରିକ, କେମିତି ଗୋଟେ ଫ୍ୟାମିଲିରେ ଚଳିବେ, କେମିତି ଗୋଟେ ସୋସାଇଟିରେ ଚଳିବେ, ତା ଦେହରେ ବି ବହୁତ କିଛି ଶିକ୍ଷଣୀୟ ଅଛି ନା। 50% ଶିକ୍ଷଣୀୟ ଥିଲେ 50% ରେକର୍ଡ ଡ୍ୟାନ୍ସ ଅଛି। କିନ୍ତୁ ଶିକ୍ଷଣୀୟ ଜିନିଷ ଯେଉଁ ଅଛି, ଜଣେ ଲୋକ ଗୋଟେ ଓଡ଼ିଶା ସେଣ୍ଟିମେଣ୍ଟକୁ ବେସ୍ କରିକି ଗୋଟେ ଯାତ୍ରାଟା କରାହେଉଛି, ଓଡ଼ିଶାର କଲଚରକୁ ବେସ୍ କରିକି, ଓଡ଼ିଶାର ଲୋକଙ୍କର ଫଣ୍ଡାକୁ ବେସ୍ କରିକି, ଲୋକଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ୍ ବେସ୍ କରିକି ଯାତ୍ରା କରାହେଉଛି, ଯାତ୍ରା ଷ୍ଟୋରିଟା କରୁଛନ୍ତି ସେମାନେ। ତ ନିଶ୍ଚିତ ଭାବେ ତା ଦେହରୁ କିଛି ଜିନିଷ ଆମେ ଅନଫ୍ୟାମିଲି ଇସ୍ୟୁ ଉପରେ ହଉ କି ଆମର how to maintain the standard of life in society, ଶିକ୍ଷଣୀୟ ଜିନିଷ ରହୁଛି। ତ ସେ ଜାଗାରେ ଯଦି ଏଇଭଳିଆ ଗୋଟେ ଭାଇରାଲ ନ୍ୟୁଜ୍ ଆସିବ ଏବଂ ଦ୍ୟାଟ୍ ବି ଗୋଟେ ଯାତ୍ରା ମାଲିକ ଏଗନେଷ୍ଟରେ, ତାହେଲେ ଲୋକମାନେ ନିଶ୍ଚିନ୍ତ ଭାବରେ ଗୋଟେ ଏଇ ଇଣ୍ଡଷ୍ଟ୍ରିକି ଘୃଣ୍ୟ ଚୋଖରେ ଦେଖିବେ ଯାହା ଜଣାପଡ଼ୁଛି। ନିଶ୍ଚିତ ବୟକଟ୍ କରିବା ଦରକାର, କାରଣ ଯଦି law stands for weaker group, ଯେଉଁମାନେ ଦୁର୍ବଳ ଗ୍ରୁପ୍ ପାଇଁ ଲଟା ସବୁବେଳେ ଆକ୍ଟ କରିବା ଦରକାର। ଏଇଟା ଫ୍ରମ୍ ଏବେ ନୁହେଁ, ଫ୍ରମ୍ ଆନସିଏଣ୍ଟ ଟାଇମ୍ରେ ବି ଅଛି। କାରଣ ସବଳ ଲୋକମାନେ ତ ପଇସା ଦେଇକି ଆଇନଟାକୁ ପରଚେଜ୍ କରିନେବେ। ତେଣୁ law always should stand with the weaker group. କିନ୍ତୁ that does not mean ଯେ ଗୋଟେ ଫଲ୍ସ ଆଣ୍ଡ ସପୋର୍ଟ ଲ, ଗୋଟେ ଫଲ୍ସ କେସ୍ କରିବା ଏବଂ ଲ ଜଣକୁ ସାହାଯ୍ୟ କରିବା, ଆ ଭିତରେ ବି ଡିଫରେନ୍ସ ରହିଛି। ତେଣୁ ଯଦି ସେ ଦୋଷୀ, if that Nandu Babu is guilty, then ନିଶ୍ଚିତ ଭାବରେ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ପୁରା ପାର୍ସିଆଲ ଇମ୍ପାର୍ସିଆଲ ତଦନ୍ତ ହେବା ଦରକାର ଏବଂ ତାଙ୍କୁ ପନିଶମେଣ୍ଟ ଦେବା ଦରକାର, ସୋ that ଆଉ କିଏ ଯାତ୍ରା ଇଣ୍ଡଷ୍ଟ୍ରିର ମାଲିକ ଏ କଳାକାରମାନଙ୍କ ସହିତ ଏଭଳି ବ୍ୟବହାର କରିବେନି, ମହିଳାମାନଙ୍କ ସହିତ ଖାସ କରି।